ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ। ରିଡ଼ିଂ ରହିବ 8 ଅକ୍ଟୋବରରୁ 14 ଅକ୍ଟୋବର, ସଣ୍ଡେରୁ ସାଟରଡେ, ସରି। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ସୋଚ ବିଚାର କରୁଥିବେ, ପଜିଟିଭ୍ ଥଟ୍ରେ ଥିବେ, ପଜିଟିଭ୍ କାମ ବି କରୁଥିବେ। ଆସନ୍ତୁ ଦେଖିବା। ଏଇଟା କ୍ୱିକଲି ରିଡ଼ିଂ ଚାଲିଛି। ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ରେ ମୁଁ ସୁଟ୍ କରୁଛି, ସେଥିପାଇଁ ଫମ୍ବଲ୍ ବି ହେଉଛି। ଦେଖିବା reading water sign. Water sign ରହିବ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, କର୍କଟ, ବିଛା ଆଉ ମୀନ। କ'ଣ ରହିବ weekly energy? Seven of Swords, Ace of Swords, Four of Pentacles, the Star, King of Swords, Justice, Ten of Pentacles and Two of Pentacles. ଏନର୍ଜିରେ ଧୋକାଧଡ଼ିର ଏନର୍ଜି ରହୁଛି କି ଆପଣଙ୍କ ସହିତ ବହୁତ ବଡ଼ ଚିଟ୍ କରିପାରେ, ଆପଣଙ୍କ ପଇସା ନେଇକି ପଇସା ରିଟର୍ନ ବି ନ ଦେଇପାରେ, ତାର ଏନର୍ଜି ରହୁଛି। ଆପଣଙ୍କୁ ହାଲକା ଫୁଲକା ବୁଖାର ବି ହେବ, ସନବର୍ନ ବି ହେବ, ଦେହରେ ଛାପା ଛାପା ହେଇକି କଳା କିଛି ଜିନିଷ ହେଇଯିବ, ସେମିତି ଦେଖାଉଛି। କିଛିଟା ନୂଆ ଅଫର୍ ଆସୁଥିବାର ଦେଖାଯାଉଛି। କିଛିଟା ନୂଆ ଅଫର୍ ଡେଫିନେଟଲି ଆସିବ, ବଟ୍ ଆପଣ ଆପଣଙ୍କ ଇଗୋରେ ତାକୁ ନାହିଁତି ଗୋଇଠା ମାରିଦେବେ। କିଛି ତ ଡେଫିନେଟଲି ଅଫର୍ ଆସିବ, ଆଇଦର ଜବ୍ ଅଫର୍ ହଉ, ଆଇଦର ପଇସା କି ଆଇଦର କୌଣସି ମ୍ୟାରେଜ୍ ପ୍ରପୋଜାଲ୍, ଏସବୁ ଜିନିଷ ଆସିବାର ଅଫର୍ ଦେଖାଉଛି। କିନ୍ତୁ ଆପଣ ଏତେ ମାନେ ନିଜ ଆଟିଟ୍ୟୁଡ଼ରେ ରହିବେ ଯେ ତାକୁ ଆକ୍ସେପ୍ଟ ହିଁ କରିପାରିବେନି, ତାକୁ ଆକ୍ସେପ୍ଟ କରିବେନି। ଆପଣ ଭାବିବେ ଯେ ଆପଣ ଯାହା କହୁଛନ୍ତି ସେଇଟା ହିଁ ଭଲ, ସେଇଟା ହିଁ ଠିକ୍, ସେଇଟା ହିଁ ସବୁଠୁ ମାନେ ଠିକ୍ ଜିନିଷ। ପଇସା ପଛରେ ଏଇ ୱିକ୍ରେ ବହୁତ ଗୋଡ଼େଇଲା ଭଳିଆ ଦେଖାଯାଉଛି। ପଇସା, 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 ସବୁ ଜାଗାରେ ପଇସା ହିଁ ଦେଖାଯିବ। ଗ୍ରିଡ଼ି ହେଇଯିବେ ମନି ପାଇଁ, କେମିତି ଜଲ୍ଦି ଜଲ୍ଦି ମୁଁ ପଇସା ଇନକମ୍ କରିବି। ଜଷ୍ଟିସ୍ କାର୍ଡ଼ କହୁଛି କୌଣସି କୋର୍ଟ କଚେରୀ କେସ୍ ତ ଡେଫିନେଟଲି ହେବ, ଆଇଦର କୌଣସି ପ୍ରପର୍ଟି ସକାଶେ ହଉ, ଆଇଦର ମନିଟାରୀ ପ୍ରୋବ୍ଲେମ୍ ସକାଶେ ହଉ, ଆଇଦର କିଏ ପଇସା ନେଇଯାଇଥିବ, ଦେଉନଥିବ, ତା ଉପରେ କୋର୍ଟ କେସ୍ କରିବାର ହଉ, ଏସବୁ ଜିନିଷ ଦେଖାଉଛି। ପରିବାରରେ ଖୁସାଲି ରହିବ, ପରିବାର ବହୁତ ଭଲରେ ଚାଲିବ। କୌଣସି ବୁଜୁର୍ଗ ଲୋକଙ୍କର ଦେହ ଟିକେ ଯାହାହେଲେ ଅସୁସ୍ଥ ହେଇପାରେ, ତାର ବି ଦେଖାଉଛି ଜିନିଷ। ଆଉ କନଫ୍ୟୁଜ୍ ରହିବେ, ଏ ୱିକ୍ରେ କନଫ୍ୟୁଜ୍ ରହିବେ। ମନିଟାରୀ ସକ୍ସେସ୍ ପାଇବାକୁ ବହୁତ ଚେଷ୍ଟା କରିବେ, ବଟ୍ କ'ଣ କାମ କରିବେ ତା ପାଇଁ କି କୌଣସି ପ୍ରକାର ସିଚୁଏସନ୍ରେ ପଡ଼ି ଜୀବନ ଦୋହରାଇରେ ପଡ଼ିଲା ଭଳିଆ ସିଚୁଏସନ୍ ନେବେ। ଠିକ୍ ଅଛି। ଆଉ ପାଦରେ ବି ଆଘାତ ଲାଗିଯାଇପାରେ, ଆଙ୍କଲର କିଛି ଇସ୍ୟୁଜ୍ ହେଇପାରେ, ସେଇଟା ବି ଦେଖାଉଛି। ଏବେ ଆସନ୍ତୁ ଦେଖିବା ମେସେଜ୍ କ'ଣ ରହିବ ୱାଟର ସାଇନ୍ ମାନଙ୍କ ପାଇଁ। ୱାଟର ସାଇନ୍ଙ୍କର କ'ଣ ମେସେଜ୍ ରହିବ? ପାଇଲ୍ 1, ପାଇଲ୍ 2 ମୁଁ ସ୍ପ୍ରେଡ୍ କରିବି। ଆପଣ ଯାହା ବାଛିବେ ପାଇଲ୍ 1, ଆପଣ ଟିକେ ଭାବିକିରି ପାଇଲ୍ 1, ପାଇଲ୍ 2 ଭିତରୁ ବାଛିବେ। ଯେଉଁଟା ବାଛିବେ ସେଇଟା ଆପଣଙ୍କର ଏ ୱିକ୍ରେ ମେସେଜ୍ ହେବ। ମୁଁ ଦୁଇଟା ସ୍ପ୍ରେଡ୍ କରିବି। This is pile 1 and this is pile 2. Pile 1, pile 2, pile 1, pile 2. ଏବେ ଦେଖିବା ପାଇଲ୍ 1 ମାନଙ୍କ ପାଇଁ କ'ଣ ମେସେଜ୍ ରହୁଛି। ପାଇଲ୍ 1 ଯେଉଁମାନେ ବାଛିଛନ୍ତି, pile 1, yes, Six of Wands. Pile 1 କହୁଛି ଆପଣ ସକ୍ସେସ୍ ପାଇବେ। ସକ୍ସେସ୍ର ସିଡ଼ି ଆପଣଙ୍କ ପାଖାପାଖି ପହଞ୍ଚିଗଲାଣି। ଆପଣ କ୍ରାଉନ୍ ପିନ୍ଧିବେ, ଆପଣଙ୍କ ପାଇଁ ଲୋକ ଏନ୍ଜୟ ବି କରିବେ। ତ be positive and be assertive, ମାନେ ଆଗକୁ ଆଗକୁ ମୁଭ୍ ଅନ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ଆଚିଭ୍ ହେବ। ଏଇଟା ରହିଲା ପାଇଲ୍ 1 ମାନଙ୍କ ପାଇଁ ମେସେଜ୍। ପାଇଲ୍ 2 ମାନଙ୍କର ମେସେଜ୍ ଦେଖିଦେମା। ପାଇଲ୍ 2ର କ'ଣ ଅଛି? ପାଇଲ୍ 2 ମାନଙ୍କର ଅଛି ଆପଣ ହାର୍ଟ ଚକ୍ରା ବ୍ଲକ୍ ହେଇଯାଇଛି। ହାର୍ଟ ଚକ୍ରା ଓପନ୍ କରିବା ନିହାତି ଜରୁରୀ। ଯେଉଁଟା ଆପଣ ଦୁଃଖ ଭାବୁଛନ୍ତି, ଆପଣଙ୍କ ଜୀବନରେ ସେମିତି ଦୁଃଖ କିଛି ନାହିଁ। ଆପଣ ମାନସିକ ସ୍ତରରେ ଡିପ୍ରେସନ୍ ହୁଅନ୍ତୁନି। ପାଇଲ୍ 2 ମାନଙ୍କ ପାଇଁ ଇଏ ରହିବ ମେସେଜ୍। ହାର୍ଟ ଚକ୍ରାକୁ ମେଡ଼ିଟେସନ୍ କରିକି ଓପନ୍ କରିବା ଶିଖନ୍ତୁ। ସେଇଟା କଲେ ଆପଣ ଆଗକୁ ବଢ଼ିପାରିବେ। ଆଉ ସବୁ ଜିନିଷକୁ ଜଜ୍ କରିବା ବନ୍ଦ କରିଦିଅନ୍ତୁ, ତ ଆପଣ ବି ପଜିଟିଭ୍ ରହିବେ, ଅନ୍ୟମାନଙ୍କ ଆପଣଙ୍କ ସର୍କଲରେ ବି ପଜିଟିଭ୍ ଫିଲ୍ କରିବେ। ଠିକ୍ ଅଛି। ଇଏ ରହିଲା ୱାଟର ସାଇନ୍ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍ ମାନଙ୍କର ଏନର୍ଜି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏନ୍ଜୟ କରିବେ ରିଡ଼ିଂକୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଭିଡ଼ିଓକୁ ଭଲ ଲାଗିଲେ। ଆଉ ଭଲ ନ ଲାଗିଲେ ବି କଲେ ମୋତେ କିଛି ମାନେ ଦୁଃଖ ଲାଗିବନି, ମୋତେ ବହୁତ ଖୁସି ଲାଗିବ ଯଦି ଭଲ ନ ଲାଗିକି ବି ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେଲେ। ଦେଖା ହେବା ନେକ୍ସଟ ଗୋଟେ ୱିକଲି ରିଡ଼ିଂରେ। Till then, good bye.